ମଥୁରାରେ କୃଷ୍ଣମୟ ପରିବେଶ, ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ଆଜି କଂସ ବଧ ସହିତ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପଡ଼ିବ ଯବନିକା। 11 ଦିନ ଧରି ଚାଲି ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଏବଂ କୃଷ୍ଣା ବିକାଶ ଫର୍ଷ୍ଟ ଷ୍ଟେପ୍ରେ କିଭଳି ମାହୋଲ ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ତେବେ ଆଜି ଧନୁଯାତ୍ରାରେ ଯବନିକା ପଡ଼ିବାକୁ ଯାଉଛି ଏବଂ ଧନୁଯାତ୍ରାର ଆଜି ହେଉଛି ଶେଷ ଦିନ। କୋଉଠି ନା କୋଉଠି ଅନେକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବରଗଡ଼ ଏବଂ ଇଏ ପ୍ରସିଦ୍ଧି ଯେହେତୁ ରହିଛି, ଆଜି ମହାରାଜ କଂସ ଯେତେବେଳେ ନିମନ୍ତ୍ରଣ କରିଛନ୍ତି କୃଷ୍ଣ ବଳରାମଙ୍କୁ, କ'ଣ ଚିତ୍ର ରହିଛି? ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଦୀପ୍ତିମୟୀ ଚାନ୍ଦ। ଦୀପ୍ତି, କିଭଳି ଦେଖୁଛନ୍ତି ଆପଣ ଆଜି ଶେଷ ଦିନ, ଏ ଯେଉଁ ବିଶ୍ୱ ପ୍ରସିଦ୍ଧି ରହିଛି ଧନୁଯାତ୍ରାର, ଆଜି ଯେତେବେଳେ ଶେଷ ହେବାକୁ ଯାଉଛି କିଭଳି ପରିବେଶ ରହିଛି ସେଠାରେ?
ପରିବେଶ ତ ଆଉ ଅପରାହ୍ନରେ ଜମିବ, କାହିଁକିନା ଏବେ ଆମେ ରଙ୍ଗମହଲ ପରିସରରେ ଅଛୁ। ଆଜି ଅନ୍ତିମ ଦିବସ ଯେହେତୁ ଆଜି ଯବନିକା ପଡ଼ିବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଚଳିତ ବର୍ଷ ପାଇଁ। ବହୁତ ଉତ୍ସବ ମୁଖର ପରିବେଶ, ସହର ସାରା ଖଚାଖଚ ଭିଡ଼। ଆଉ ସନ୍ଧ୍ୟା ହେଲେ ଏଇ ରଙ୍ଗମହଲ ପରିସରରେ ଭିଡ଼ ଜମୁଛି, କାହିଁକିନା ଏଇ ରଙ୍ଗମହଲରେ ଆଜି କଂସବଦ୍ଧ ହେବ, ଅଷ୍ଟମଲ୍ଲ ବଦ୍ଧ ହେବ, ଶିବଧନୁ ଭାଙ୍ଗିବେ କୃଷ୍ଣ ବଳରାମ, ତମାମ କାର୍ଯ୍ୟକ୍ରମ ରହିଛି। ଆମ ସହିତ କମିଟିର ଆୟୋଜକ କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଲକ୍ଷାଧିକ ଲୋକଙ୍କର ଯେତେବେଳେ ଭିଡ଼ ହେବ, କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ନମସ୍ତେ ଆପଣମାନଙ୍କୁ ସମସ୍ତଙ୍କୁ। ବରଗଡ଼ ଧନୁଯାତ୍ରା ତରଫରୁ ବହୁତ ଜୋର ବ୍ୟାପକ ହିସାବରେ ଆମର ଚାଲିଛେ। ଆମର ପୁଲିସ ପ୍ରଶାସନ ବି ବହୁତ ଜୋର ମାନେ ତଦାରଖରେ ଚାଲିଛେ। ଆମର ଆଜି ଅନ୍ତିମ ରଜନୀ, ଶେଷ ରଜନୀ ହେଉଛି ଆଜି କଂସ ମହାରାଜଙ୍କର ନିଧନ, ଅଧର୍ମର କ୍ଷୟ ଆଉ ଧର୍ମର ଜୟ ହେବ। ତେଣୁକରି ଆଜି ସମସ୍ତେ ଆମେ ଏକଜୁଟ ହେଇକି ଦେଖୁଛନ୍ ଆପଣମାନେ, ଆମର କମିଟି ବର୍ତ୍ତମାନ ବି ଆମର ସଭା ଚାଲିଛେ, କିଏ କେନ୍ ଦାୟିତ୍ୱରେ ରହିବ, କେନ୍ତା ଶାନ୍ତି ଶୃଙ୍ଖଳାରେ ରହିବ, ମାନେ ଏଇ ଯାତ୍ରାର ମାନେ ସମାପନ ହେବ, ତାର ଉପରେ ଚେଷ୍ଟା ଚାଲିଛେ।
ବିଲକୁଲ ମଧୁସ୍ମିତା, ଆପଣ ଶୁଣୁଥିଲେ କେମିତି ବ୍ୟାପକ ପ୍ରକାରର ଆୟୋଜନ କରାଯାଇଛି ଏବଂ
ବିଲକୁଲ ବ୍ୟାପକ ଆୟୋଜନ କରାଯାଇଛି। ଆଜି ହେଉଛି ଶେଷ ଦିନ, କୋଉଠି ନା କୋଉଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ସମୟରେ ବରଗଡ଼ର ଧନୁଯାତ୍ରା। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଅଧିକ ସୂଚନା ପାଇଁ। ଦୀପ୍ତିମୟୀ ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କ।